ଲୁହ ଝରାଉଛି ରାଧା। ଆଜକୁ 15 ଦିନ ହେଲା ଅନୁତାପରେ ଛାଡ଼ିଛି ଦାନା ପାଣି। ମାଲିକ ତ ଗଲା, ରାଧାର ଖୁସି ବି ସାଥିରେ ନେଇଗଲା। ଏବେ ଅଲୋଡ଼ା ସାଜିଛି ରାଧା। ବସି ରହିଛି ମାଲିକର ମୃତ୍ୟୁ ହୋଇଥିବା ସ୍ଥାନରେ, ଆଉ ନିଜ ଭୁଲର ଅନୁତାପ କରୁଛି। ଝରାଉଛି ଆଖିରୁ ଲୁହ। ମନେ ମନେ ବୋଧହୁଏ ସେ ପ୍ରତିଜ୍ଞା କରିଛି, ଜୀବନ ଯିବ ପଛେ ଦାନାଟିଏ ମୁହଁକୁ ନେବନି। ମଣିଷ ଭୁଲ କରୁଛି, ହେଲେ ଅନୁତାପ କରିବା ଭୁଲି ଯାଉଛି। ହେଲେ ଏକ ଗାଈର ଅନୁତାପର କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘ 15 ଦିନ ହେବ ନିଜ ଭୁଲର ଅନୁତାପରେ ଗାଈଟି ଦାନା ପାଣି ଛାଡ଼ିଛି, ଆଉ ବିନା ନ ଖାଇ ନ ପିଇ ହରଦମ ଆଖିରୁ ଝରାଉଛି ଲୁହ। ଏବେ ଏମିତି ପରିସ୍ଥିତି କି ସାଲାଇନ୍ ଲଗାଇବାକୁ ପଡ଼ିଲାଣି। ଆଜକୁ 15 ଦିନ ବିତିଗଲାଣି। ରାଧାକୁ ଅତି ଗେହ୍ଲାରେ ବଢ଼ାଇଥିବା ରାମଚନ୍ଦ୍ର ଆଉ ଏ ଦୁନିଆରେ ନାହାନ୍ତି। ଆଉ ରାମଚନ୍ଦ୍ରଙ୍କୁ ଝୁରି ଝୁରି ରାଧାର ଏ ଅବସ୍ଥା। ଆଖିରୁ ଲୁହ ଗଡ଼ାଇ ଯେଉଁ ସ୍ଥାନରେ ମାଲିକଙ୍କ ଜୀବନ ଯାଇଥିଲା, ସେଠାରେ ବସି ରହିଛି। ଡାକ୍ତରଙ୍କ କହିବା କଥା, ନ ଖାଇ ନ ପିଇ ସେ ଦୁର୍ବଳ ହୋଇଯାଇଛି, କିନ୍ତୁ ତା ମନରୁ ଏବେ ବି ସେ ଦିନର ଘଟଣା ଲିଭିନି।
ଦେଖନ୍ତୁ, ଏଇଟା ତ ଯାହା ଖବର ମୁଁ ପାଇଲି, ଆପଣଙ୍କର ନ୍ୟୁଜ୍ରୁ ମଧ୍ୟ ଜାଣିଲି, 14ରୁ 15 ଦିନ ହେଲା ସେଇ ଛଡ଼ାଟି ଉପବାସ ରହିଥିଲା। ତାର ପୂର୍ବ ସ୍ମୃତି ଯୋଗୁଁ ସେ ମାନେ ଦୁଃଖରେ ମ୍ରିୟମାଣ ହେଇ ରହିଥିଲା। ସାଧାରଣତଃ ଆମେ ଭାବୁଥିଲୁ କୌଣସି ରୋଗ ଯୋଗୁଁ ସେମିତି ହେଇଥାଇପାରେ, କିନ୍ତୁ ଆମେ ଆଜି ଯାହା ତାଙ୍କୁ ଚିକିତ୍ସାରେ ପୂର୍ବରୁ ଦେଖିଲୁ, ଡାଇଗ୍ନୋସିସ୍ କଲୁ ଯେ ତାର କୌଣସି ପ୍ରକାର ରୋଗ ନାହିଁ, କିନ୍ତୁ ସିଏ କେବଳ ଉତ୍ତେଜିତ ହେଇ ଏବଂ ଗୋଟେ ଦୁଃଖରେ ମ୍ରିୟମାଣ ହେଇ ଏମିତି ଅବସ୍ଥା ରହିଛି।
ରାସ୍ତାରେ ଛିଡ଼ା ହେଇଥିଲା, ତେଣୁ ମାଲିକ ଦେହରେ ବାଜି ଯାଇକରି ସେ ଡ୍ରେନ୍ରେ ପଡ଼ିକରି ମରିଗଲେ, ତା ବ୍ରେନ୍ ହାମରେଜ୍ ହେଇଗଲା। ତେଣୁ ସିଏ ବିନ୍ଧିନି ଆକ୍ଚୁଆଲି, ସିଏ ଭୟଭୀତ ହେଇକି ଯେତେବେଳେ ପଳେଇ ଯାଉଥିଲା, ସେଇ ସମୟରେ ମାଲିକ ଦେହରେ ବାଜିକିରି ମରିଗଲା। ତେଣୁ ସିଏ ଏବଂ ସେଇ ମାଲିକ ଯୋଉ ମରିଗଲେ ସେଇଟା ସିଏ ଜାଣିଗଲା ଏବଂ ସେ ଅତି ସମ୍ବେଦନଶୀଳ। ସମସ୍ତେ ଗୋରୁ ଗାଈ ପଶୁ ପକ୍ଷୀ ସମସ୍ତେ ଜାଣୁଛନ୍ତି, କଥା ସିନା ଭାଷା ତାଙ୍କର ଇଏ ହଉନି, କିନ୍ତୁ ସମସ୍ତେ ଜାଣୁଛନ୍ତି, ସେମାନେ ଫିଲ୍ କରୁଛନ୍ତି, ଯେ ଅନୁଭବ କରୁଛନ୍ତି। ତେଣୁ ସେ ମାଲିକ ମରିଯିବା ପରେ ଅତ୍ୟନ୍ତ ମ୍ରିୟମାଣ ହେଇକରି, ସମ୍ବେଦନଶୀଳ ହେଇକରି ସେ ଖାଇନି ପିଇନି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ଖୁସୁଲାଗଞ୍ଜ ଗ୍ରାମର ଘଟଣା। ରାମଚନ୍ଦ୍ର ମହାରଣା ଦୀର୍ଘ ଦିନ ଧରି ଗାଈ ରଖି ଆସୁଥିଲେ। ଦୀର୍ଘ 5 ବର୍ଷ ପୂର୍ବେ ରାଧାର ଜନ୍ମ ହୋଇଥିଲା। ଅତି ସ୍ନେହରେ ତା ନାଁ ରାଧା ରଖିଥିଲେ ରାମଚନ୍ଦ୍ର ଓ ତାଙ୍କ ପରିବାର ଲୋକେ। ଗତ 12 ତାରିଖରେ ରାମଚନ୍ଦ୍ର ଗାଈ ରାଧାକୁ ଅନ୍ୟ ଜଣକୁ ଦେବାକୁ ଯାଉଥିବା ବେଳେ ରାଗି ଯାଇ ଗାଈଟି ରାମଚନ୍ଦ୍ରଙ୍କୁ ଠେଲି ଦେଇଥିଲା। ଫଳରେ ଡ୍ରେନ୍ରେ ପଡ଼ିଯିବାରୁ ରାମଚନ୍ଦ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ସେହି ଦିନଠାରୁ ରାଗରେ ପରିବାର ଲୋକେ ଗାଈ ରାଧାକୁ ଗ୍ରହଣ କରିବାକୁ ରାଜି ନଥିବା ବେଳେ ଏକା ହୋଇଯାଇଛି ରାଧା ଏବଂ ନିଜ ଭୁଲର ପଶ୍ଚାତାପ କଲାପରି ଦାନା ପାଣି ତ୍ୟାଗ କରିଛି। ଶେଷରେ ରାଧାର ଅବସ୍ଥା ଦେଖି କ୍ଷୀରଚୋରା ଗୋସେବା ସମିତି ଚିକିତ୍ସା ଆରମ୍ଭ କରିଛି। ଚିକିତ୍ସା ପରେ ରାଧାକୁ ମାଲିକଙ୍କ ମୃତ୍ୟୁ ହୋଇଥିବା ସ୍ଥାନରେ ମାନସିକ ସ୍ଥିତିରେ ସୁଧାର ପାଇଁ ଛାଡ଼ି ଦିଆଯାଇଛି। ଆଗାମୀ 3 ଦିନରେ ରାଧାର ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ନହେଲେ ତାକୁ ଗୋଶାଳାକୁ ସ୍ଥାନାନ୍ତରଣ କରାଯିବ, ଯାହା ପାଇଁ ରାମଚନ୍ଦ୍ରଙ୍କ ପୁଅ ମଧ୍ୟ ସହମତି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ପରିସ୍ଥିତି ମାନେ ଗାଁ ବାଲା ସମସ୍ତଙ୍କୁ କହିକି ଯେ ଗାଈଟା କେମିତି ଚିକିତ୍ସା କରାଯାଉ, ଯେହେତୁ ଗାଈ ତାର ଅବସ୍ଥା ବହୁତ ଖରାପ ଆଡ଼କୁ ଗଲାଣି, ଗତି କଲାଣି। ତେଣୁ ଗାଁ ବାଲାକୁ କହିକି ସେମାନେ ମଧ୍ୟ ଟ୍ରିଟମେଣ୍ଟ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ଆଜି ଗାଈଟାର 2ଟି ସାଲାଇନ୍ ଲାଗିଛି, ତାକୁ ଯାହା ଧରିକି 2ଟି ସାଲାଇନ୍ ଲାଗିଛି। ଆଉ ବର୍ତ୍ତମାନ ତାକୁ ମୁଁ କହୁଛି ଗୋଶାଳା ନେଇକି ତାକୁ ରଖିକି ତା ଟ୍ରିଟମେଣ୍ଟ ମଧ୍ୟ କରାଯାଉ।
ମୁଁ ଯାହା ଅନୁମାନ, ସେ ମାଲିକ ତାକୁ ଯୋଉ ବିକ୍ରି କରିଦେଇଛି, ସେ ସେଇଟା ସେ ଆଉ ସହ୍ୟ କରିପାରୁନି। ବର୍ତ୍ତମାନ ସୁଦ୍ଧା ବି ସେ ଜାଣିପାରୁନି। ତା ପାଖକୁ ଯିଏ ଯାଉଛି ସେ ଭାବିଲା ମୋତେ କାଳେ କିଏ ବାନ୍ଧିକି ବିକିଦେବ କି, ନହେଲେ ଅଲଗା କିଛି ତାର ଉଦ୍ଦେଶ୍ୟ କିଛି ନାହିଁ। ସେଥିପାଇଁ ତା ମାଲିକ ମୃତ୍ୟୁବରଣ କରିବାର 15 ଦିନ ହେଇଗଲାଣି, ସେ କିଛି ଖାଦ୍ୟ ଆହାର କିଛି ପାଣି ବି ବନ୍ଦ କରିଦେଇଛି।
ଏବେ ରାଧାର ଏହି ଆଚରଣ ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ନିଜ ଲୋକ ନିଜ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ପରେ ଭୁଲିବାକୁ କିଛି କ୍ଷଣ ନେଉନଥିବା ବେଳେ ଗୋଟିଏ ପଶୁ ନିଜ ଭୁଲ ପାଇଁ କେତେ ମାତ୍ରାରେ ଅନୁତାପ କରୁଛି ତାହା ଦେଖିବାକୁ ମିଳିଛି। ଏହା ଏକ ପଶୁର କାହାଣୀ ନୁହେଁ, ମଣିଷ ସମାଜକୁ ରାଧାର ଉପଦେଶ। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ_ପ୍ଲସ।